ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ତାପୁଣ୍ଡିଆ ଗ୍ରାମର ନରେନ୍ଦ୍ର ଗିରି ନାମକ ଜଣେ ବ୍ୟକ୍ତିଙ୍କ ଘରେ ସୋମବାର ରାତିରେ ଶିବ ପୂଜା ହୋଇଥିଲା। ତେବେ ମଙ୍ଗଳବାର ସକାଳେ ଗ୍ରାମବାସୀମାନେ ତାଙ୍କ ଘରେ ଭୋଗ ଖାଇଥିଲେ। ମାତ୍ର ଭୋଗ ଖାଇବା ପରେ 30ରୁ ଅଧିକ ଲୋକ ଆକ୍ରାନ୍ତ ହେବାରୁ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଭୋଗ ବିଷାକ୍ତ ହୋଇଯାଇଥିବା ଯୋଗୁଁ ଏହିପରି ଘଟଣା ଘଟିଥିବା ଡାକ୍ତର କହିଥିଲେ। ପରେ ବୁଧବାର ଦିନ 3 ଜଣିଆ ଏକ ଟିମ୍ ଯାଇ ଗ୍ରାମରେ ପହଞ୍ଚି ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଜଣାପଡ଼ିଛି।
ଆମେ ସୋମବାର ଦିନ ଖାଇତେ ଯାଇଥିଲେ, ଜଣକାର ଶିବ ପୂଜା ହେଉଥିଲା ଏବଂ ଆମେ ଭୋଗ ଖାଇତେ ଗଲା ପରେ ଖାଇକି ଆସିଲାକୁ ସକାଳୁ ଜ୍ୱର ଆଗେ ହେଲା, ତାପରେ ଝାଡ଼ା ଆରମ୍ଭ ହେଇଗଲା।
ତ ତୁ
ଏବେ ଔଷଧ ଖାଇଲାକୁ ଟିକେ ଭଲ ଲାଗୁଛି।
କେତେ ତୁମେ ଏକା ନା କେତେ ସମସ୍ତଙ୍କୁ?
ଯେତିକି ଖାଇଥିଲେ ସବୁ ସମସ୍ତଙ୍କୁ ହେଇଛି।
ସେ ପାଖରେ, ସେ ଆମ ଘର ପାଖରେ ଜଣଙ୍କର ପୂଜା ହଉଥିଲା, ସେ ଖାଇବା ପାଇଁ ଡାକିଲେ। ତାପରେ ସେ ଭୋଗ ଜଳଖିଆ ଖାଇକି ଆସିଲେ। ରାତିର କିଛି ନାହିଁ, ସକାଳ ଫେର ପୁଣି କାହାକୁ ଜ୍ୱର, କାହାକୁ ଝାଡ଼ା, ପେଟ ବଥା ଏମିତି ହଉଛି। ଆଉ ଏ ପାଖରୁ ମେଡ଼ିସିନ ଆଣିକି ଦେଲେ ସେ କମୁନାହିଁ, ଝାଡ଼ା କି ଜ୍ୱର କମୁନାହିଁ। ଆଉ ଏମିତି ଡାକ୍ତର ଆସିଥିଲେ, ମେଡ଼ିସିନ ଦେଇ ଯାଇଛନ୍ତି, ଖାଉଛି ସେଇ, ଆଉ କମୁନାହିଁ।
କେତେ
ଏଠି ଆମେ କ'ଣ କରିବା ଆଉ?
ବର୍ତ୍ତମାନ ଛୁଆଙ୍କ ଅବସ୍ଥା କେମିତି ଅଛି?
ମାନେ ସେମିତି ସେତେ ଭଲ ନାହିଁ, କାହାର ଟିକେ କମିଛି, କାହାର ଟିକେ ସେମିତି ଅଛି, ଏଇଭଳିଆ ହଉ।
କେତେ ଜଣଙ୍କ ଖାଇଥିଲେ ଭୋଗ, କେତେ?
ମାନେ ଏଇ ହଁ 150 ଜଣ ହବ ବୋଧେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।